ଅଧାରୁ ସାରିଦେଲେ ଶୀତ ଅଧିବେଶନ। ବିରୋଧୀଙ୍କ ସଣ୍ଡୁଆଶି ଆକ୍ରମଣରେ ଘାଇଲା ସରକାର। ବିରୋଧୀଙ୍କ ପ୍ରଶ୍ନ, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ କାହିଁକି ହେଲାନି ଆଲୋଚନା? ବୁଧବାର ଶେଷ ହୋଇଛି ସପ୍ତଦଶ ବିଧାନସଭାର ଦ୍ୱିତୀୟ ତଥା ଶୀତକାଳୀନ ଅଧିବେଶନ। ଧାର୍ଯ୍ୟ 30ଟି କାର୍ଯ୍ୟଦିବସରୁ ୧୬ଟି ବାକିଥିବା ବେଳେ ଶାସକ ଦଳର ମୁଲତବୀ ପ୍ରସ୍ତାବକୁ ସହମତି ଜଣାଇ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ସଣ୍ଡୁଆଶି ଆକ୍ରମଣକୁ ସାମ୍ନା କରିନପାରି ସରକାର ଅଧିବେଶନକୁ ୨୦ ଦିନ ପୂର୍ବରୁ ସାରିଦେଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ୧୬ କାର୍ଯ୍ୟଦିବସ ପୂର୍ବରୁ ବିଧାନସଭା ବନ୍ଦ ହେବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କଡ଼ା ସମାଲୋଚନା କରି କହିଛନ୍ତି, ଗତ ୬ ମାସ ଭିତରେ ସିଭିୟର ରୋଗରେ ପୀଡ଼ିତ ହୋଇଛନ୍ତି ସରକାର। ସାମ୍ବିଧାନିକ ବ୍ୟବସ୍ଥାର ସଙ୍କଟ ଦେଖାଦେଇଛି। ରାଜ୍ୟପାଳ ଓ ସରକାର ମଧ୍ୟରେ ତାଳମେଳ ନଥିବା ସେ କହିଛନ୍ତି।
ବିଧାନସଭା ସରକାର ହଠାତ୍ ବନ୍ଦ କରିଦେଲେ। ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆଜି ଆସିବ ବିଲ୍, ଏବେ ଆସିବ ବିଲ୍, ଆସନ୍ତାକାଲି ଆସିବ ବିଲ୍, ପରଦିନ ଆସିବ ବିଲ୍, ଆଲୋଚନା ହେବ, ପାରିତ ହେବ, ବିଲ୍ ଆସିଲା ନାହିଁ। ତେଣୁ କେଉଁଠି ସେ ଦୁର୍ବଳତା ରହିଛି ସରକାରଙ୍କର, ସେଟା ଆପଣମାନେ ବିଚାର କରନ୍ତୁ। ସରକାର ଭିତରେ ବୋଧେ ସାମଞ୍ଜସ୍ୟ ନାହିଁ, ନମ୍ବର ଏକ। ନମ୍ବର ଦୁଇ, ସରକାର ଏବଂ ମହାମହିମ ରାଜ୍ୟପାଳ ଯେଉଁଟା ତାଙ୍କ ପାଖରେ ବିଲ୍ଟା ଅଟକିଛି ବୋଲି ଯାହା ବାହାରୁ ଆଲୋଚନାରୁ ଶୁଣାଯାଉଛି, ସମ୍ମତି ମିଳିନାହିଁ, ବୋଧେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ବା କିଛି ବୁଝାମଣାର ଅଭାବ ରହୁଛି। ତେଣୁ ମୋତେ ତ ଲାଗୁଛି ବେଳେବେଳେ ଏଇଟା ଗୋଟେ ସାମ୍ବିଧାନିକ ଅବ୍ୟବସ୍ଥା ଆଡ଼କୁ ଗତି କରୁଛି। ତେଣୁ ଏଇଟା ଏକ ସୁସ୍ଥ ପରମ୍ପରାର ଲକ୍ଷଣ ନୁହେଁ ବା ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଚଳାଇବାର ଭଲ ଲକ୍ଷଣ ନୁହେଁ ବୋଲିକରି ମୁଁ ଅନୁଭବ କରୁଛି।
ଧାର୍ଯ୍ୟ କାର୍ଯ୍ୟଦିବସ ପୂର୍ବରୁ ଗୃହ ମୁଲତବୀ ହେବାରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ ଆଲୋଚନା ହୋଇପାରିନାହିଁ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିବା ସହ କ୍ଷୋଭ ପ୍ରକାଶ କରିଛି କଂଗ୍ରେସ। ବିଲ୍ ଉପରେ ଆଲୋଚନା ପାଇଁ ଡରୁଛନ୍ତି ସରକାର। ବିଧାନସଭାକୁ ଡରି ୧୬ଟି କାର୍ଯ୍ୟଦିବସ ଆଗରୁ ଗୃହକୁ ବନ୍ଦ କଲେ। ଏକାଧିକ ବିଲ୍ ଓ କାର୍ଯ୍ୟଦିବସ ଥିଲା, ହେଲେ ଶାସକ ଦଳ ଜବରଦସ୍ତ ଗୃହକୁ ବନ୍ଦ କଲେ ବୋଲି କହି ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ମୁଁ ତ ଭାବୁଛି କାର୍ଯ୍ୟ ଦିବସ ବି ଥିଲା, ଯେହେତୁ ଦୁଇ ତିନିଟା ବିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଆଉ ତ ୟୁନିଭର୍ସିଟି ବିଲ୍ ମଧ୍ୟ ଥିଲା। ସରକାର କ'ଣ ପାଇଁ ତରତର ହେଇକି ବନ୍ଦ କଲେ? ଆଇଦର ବିଧାନସଭା ଭିତରେ ଆଇଦର ବିଧାନସଭା ସମ୍ମୁଖୀନ ହେବା ପାଇଁ ଡରୁଛନ୍ତି ନା ସେମାନେ ଜାଣି ଶୁଣିକରି ମାନେ ଲୋକଙ୍କର, ପବ୍ଲିକଙ୍କର, ଓଡ଼ିଶା ସାରା ଚାହୁଁଥିଲେ ଯେ ତାଙ୍କର କଥା କୁହାଯିବ, ଓଡ଼ିଶାର ସମସ୍ୟା କଥା କୁହାଯିବ, ବିଧାନସଭାରେ ସେ ଅନୁସାରେ ଆଲୋଚନା ହେବ। କିନ୍ତୁ ୧୬ ଦିନ ପୂର୍ବରୁ ବନ୍ଦ କରିଦେବାଟା ଗଣତାନ୍ତ୍ରିକ ପାଇଁ ଏଇଟା ଶୁଭଙ୍କର ନୁହେଁ। ସରକାର ନିଜେ ଆଗେଇ ଆସିବା ଏକଦମ ସେ ମୁଁ ଭାବୁଛି ସରକାର ଜାଣିଶୁଣିକି ବନ୍ଦ କଲେ।
ଚଳିତ ବର୍ଷର ଶୀତ ଅଧିବେଶନରେ ଗୃହରେ ତିନୋଟି ସରକାରୀ ବିଲ୍ ପାରିତ ହୋଇଥିବା ବେଳେ ରାଜ୍ୟ ସରକାର କ'ଣ ପାଇଁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ୨୦୨୪କୁ ପାରିତ କଲେ ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍। ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ୍।
ଡିସେମ୍ବର ୧୫ ରବିବାର ସକାଳ ୬ଟା, ପଞ୍ଜୀକରଣ ସକାଳ ୫ଟା ୩୦।